ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସ୍ଥାନୀୟ ପଞ୍ଚାୟତ ସମିତିସ୍ଥିତ କନଫରେନ୍ସ ଗୃହଠାରେ ଶୁକ୍ରବାର ଦିନ ନାକଟିଦେଉଳ ବିଡିଓ ବିବେକାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ଇ ରୋହିତ ପୂଜାରୀ ଯୋଗଦେଇ ବିଭିନ୍ନ ସମସ୍ୟା ଭିତ୍ତିକ ଅଭିଯୋଗଗୁଡ଼ିକ ଗ୍ରହଣ କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ପାନୀୟ ଜଳ, ରାସ୍ତାଘାଟ, ବିଜୁଳି ଆଦି ମୁଖ୍ୟ ପ୍ରସଙ୍ଗ ଉପରେ ଅଭିଯୋଗ ହୋଇଥିଲା ଏବଂ ବିଶେଷ କରି ନାକଟିଦେଉଳ କଲେଜ ଏନ୍ସିସି ଛାତ୍ରୀମାନେ କଲେଜର ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କୁ ଜଣାଇଥିବା ବେଳେ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଅଭିଯୋଗ ଶୁଣାଣିରେ ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର ପ୍ରଧାନ, ତହସିଲଦାର ଅମର ଡୁଙ୍ଗଡୁଙ୍ଗ ପ୍ରମୁଖ ସମେତ ବହୁ ବିଭାଗର ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ହେଲେ ଏହି ବୈଠକରେ ଅଧିକାରୀମାନଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କ୍ଷେତ୍ର ପରିଦର୍ଶନ କରିବା ପାଇଁ ଅଧିକାରୀମାନଙ୍କୁ ବିଧାୟକ ତାଗିଦ କରିଥିଲେ। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆଉ ବହୁତ ଖୁସିର କଥା, ଯେହେତୁ ଆମ ପାଖକୁ ଆସିକି ବିଧାୟକ ମହୋଦୟ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛନ୍ତି ଅନ୍ the spot. ୟାଠାରୁ ବଡ଼ ଖୁସିର କଥା ଆମ ପାଇଁ ଆଉ କିଛି ନ ହୋଇପାରେ। ଆଶା କରୁଛୁ ଯେମିତି ଆଗାମୀ ଦିନରେ ଏହାକୁ ଏମିତି ଆହୁରି ଅନେକ ଜାଗାରେ ଜନଶୁଣାଣି ମାଧ୍ୟମରେ କରି ଲୋକଙ୍କ ଅଭିଯୋଗକୁ ଅନ୍ the spot ସମାଧାନ କଲେ ଆମେ ବି ବହୁତ ଉପକୃତ ହେଉଛୁ। ମୁଁ ଦେଖିଲି ଏମିତି ବହୁତ ଗୁଡ଼ାଏ ସମସ୍ୟା ସମାଧାନ କରୁଛନ୍ତି, ଯାହା ହଉ ବହୁତ ଖୁସିର କଥା। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ମାନ୍ୟବର ବିଧାୟକଙ୍କ ପାଖରୁ ଯେ କେମିତି ଏଇ ସମସ୍ୟାର ସମାଧାନ, ଯେଉଁ ସମସ୍ୟା ବି ଯେକୌଣସି ଅଭିଯୋଗକାରୀ ଦେଉଛନ୍ତି ତାହାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କଲେ ଭଲ ହୁଅନ୍ତା, ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ। ଆମେ ତ ଆପଣ ଜାଣିଛନ୍ତି ଯେ ଏଠୁ ଦୂରାନ୍ତର ପାଖାପାଖି ଆମକୁ 120 କିଲୋମିଟର ଜିଲ୍ଲା କାର୍ଯ୍ୟାଳୟ, ତେଣୁକରି ଆମ ଏଠୁ ଯିବା ପାଇଁ ଅସୁବିଧା ହେଉଛି। ଆମ ପାଖକୁ ଆସିଛନ୍ତି, ଆମେ ଯେତେବେଳେ ସାର୍ଙ୍କୁ ଅଭିଯୋଗ ଜଣାଇଲୁ କି ଯିବା ପାଇଁ ଅସୁବିଧା ହେଉଛି, ଆମ ପାଖକୁ ଆସିକି ଅଭିଯୋଗ କରି ଅନ୍ the spot ସମାଧାନ କରୁଛନ୍ତି, ବହୁତ ଖୁସିର କଥା। ଧନ୍ୟବାଦ।
ଆଜି ନିଜେ ଆସିଛନ୍ତି ନାକଟିଦେଉଳକୁ ଅଭିଯୋଗ ଶୁଣାଣିର ସବୁ କାର୍ଯ୍ୟକ୍ରମରେ, କ'ଣ କହିବେ ଆଜି?
ନା, ମୋର ସବୁ ବ୍ଲକରେ ୟା ଆଗରୁ ମୁଁ ମାନେଶ୍ୱର, ଯୁଯୁମରା, ରେଢ଼ାଖୋଲ ବ୍ଲକରେ ଗ୍ରିଭେନ୍ସ କରିଥିଲି। ଆଜି ନାକଟିଦେଉଳ ବ୍ଲକରେ ଗ୍ରିଭେନ୍ସ, ଆମର ଚାରିଟା ବ୍ଲକ। ଏବଂ ଏ ଗ୍ରିଭେନ୍ସରେ ବିଶେଷ ଭାବରେ ଆମର ଯେଉଁ ଆମ ଅଞ୍ଚଳର ଚାଷୀ, ମୂଳିଆ, ଆମର ଯେଉଁ ଗରିବ ଲୋକ ରହିଛନ୍ତି ଗ୍ରାମାଞ୍ଚଳରେ, ତାଙ୍କର ପିଇବା ପାଣି, ଚାଷ ଜମିକୁ ପାଣି, ତାଙ୍କର ଘର ଏବଂ ବିଜୁଳି ସଂଯୋଗ, ବିଭିନ୍ନ ସମସ୍ୟା ରହିଛି, ରାସ୍ତାଘାଟ, ତ ସେସବୁକୁ ଆମେ ଆମର ଜିଲ୍ଲା ପ୍ରଶାସନ ଆଡ଼ୁ ତ ଗ୍ରିଭେନ୍ସ ଚାଲିଛି, ଆମେ ବି କରୁଛୁ। କାରଣ ଆମେ ଚାହୁଁଛୁ ଆଉ ଟିକେ ଆମର ଯେତେ, ମୁଁ ଏଇଟା ବି କହିଛି, ଆମର ଯେତେ ବ୍ଲକ ଅଧିକାରୀ ଅଛନ୍ତି ଟିକେ ସବୁ 5T ସହିତ ଆଉ ଗୋଟେ ଟି ଆଡ଼୍ କରନ୍ତୁ, ଏଇଟା ହେଲା 6T। Tour କରନ୍ତୁ ସବୁ ଗାଁକୁ, ସବୁ ୱାର୍ଡ଼କୁ, ଏବଂ ସେଠି ଯେଉଁ ଲୋକଙ୍କର ସମସ୍ୟା ଅଛି ସେଇଠୁ ତାକୁ କେମିତି ଦୂର କରିବା ପାଇଁ ମାନେ ଚେଷ୍ଟା କରନ୍ତୁ। ଆଉ ବିଶେଷ ଭାବରେ ବ୍ୟବହାର ଭଲ ରଖନ୍ତୁ ଆମ ଲୋକଙ୍କ ପ୍ରତି, କାହିଁକି ଲୋକ ବହୁତ କଷ୍ଟରେ ଦୁଃଖରେ ଆସୁଛନ୍ତି ତାଙ୍କର ଅସୁବିଧା ସୁବିଧାକୁ ନେଇକି। ଆମର ବ୍ୟବହାର ଆଚରଣ ସେଭଳି ରହିବା କଥା ଏବଂ ତାଙ୍କର ଆମର ଚେଷ୍ଟା ରହିବା କଥା ପ୍ରାଣେ ପର୍ଯ୍ୟନ୍ତ ଆମେ କେମିତି ତାଙ୍କ କାମ କରିଦେଇପାରିବା ବୋଲି। ଆଉ ଆମର ଗରିବ ଲୋକ ସମସ୍ତେ ବି ବ୍ଲକ ଅଫିସ, କଲେକ୍ଟର ଅଫିସ ଯାଇପାରିବେ ନାହିଁ, ଆମେ ତାଙ୍କ ପାଖକୁ ଆମେ ପହଞ୍ଚିବା ଦରକାର। ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ରହିଛି। ଧନ୍ୟବାଦ।
ଧନ୍ୟବାଦ। ଆଜି ଯେଉଁ ଆସିଥିଲେ କ'ଣ ଦାବି ଥିଲା?
ଆମ ନାକଟିଦେଉଳ କଲେଜରେ ମାନେ ଆମ ଗାର୍ଲସ ଆଉ ବଏଜ୍ର କମନ୍ ରୁମ୍ ନାହିଁ। ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ଯେନ୍ଟା ୱାଟର୍ ପ୍ରୋବ୍ଲେମ୍, ଆମେ ପିଇବା ପାଣି ସୁବିଧା ଲାଗି ନାଇଁ, ମାନେ ନାଇଁ ଥିଲା କଲେଜରେ, ସେଟା ଲାଗି ଆମେ ଆସିଥିଲୁ। ଆଉ ମେନଲି ତ ଆମର ମାନେ ଝିଅମାନଙ୍କ ଲାଗି ଯେନ୍ଟା ସୁବିଧା ରହିବା କଥା, ପୁଅମାନଙ୍କ ଲାଗି ଯେନ୍ଟା କମନ୍ ରୁମ୍ ତ ଆପଣ ଜାଣିଥିବେ ନିହାତି ଦରକାର। ତ ସେଟା ଲାଗି ଆମେ ଆସିଥିଲୁ, ସାର୍ଙ୍କ ପାଖକୁ ମାନେ ଦେଲୁ, ମାନେ ଆମର ପ୍ରୋବ୍ଲେମଟା ଆମେ ସାର୍ଙ୍କ ସହିତ ସେୟାର କଲୁ। ତ ସାର୍ ଆମକୁ ମାନେ ଏଇ ହୋପ୍ ଦେଇଛନ୍ ତ ଆମର କଲେଜରେ ଅତି ଶୀଘ୍ର ମାନେ ୱାଟର ପିଇବା ପାଣିର ସୁବିଧା ମାନେ କରିଦେବେ, ଆଉ ତାର ବାଦ ବଏଜ୍ କମନ୍ ରୁମ୍ ଅର୍ ଗାର୍ଲ କମନ୍ ରୁମ୍ଟା ସେଟା ବି ହେଇଯିବ। ତ ଏତିକିରେ ଆମେ ଖୁସି ଅଛୁ। ତାପରେ ଆମେ ହଷ୍ଟେଲରେ ମାନେ ମାନେ କଲେଜ କ୍ୟାମ୍ପସରେ ଯେନ୍ଟା ଦୁଇଟା ହଷ୍ଟେଲ ଅଛି, ମାନେ କ୍ୟାମ୍ପସ୍ ଭିତରେ ଗୋଟେ ବଏଜ୍ର ଗୋଟେ ଗାର୍ଲସର ଅଛି, ଯେନ୍ଟା ପାଣିର ବହୁତ ପ୍ରୋବ୍ଲେମ୍ ହୁଏ। ମାନେ ନାକଟିଦେଉଳରେ ମାନେ ମେନ୍ ପ୍ରୋବ୍ଲେମ୍ ଯେନ୍ଟା ପାଣି, ମାନେ ପ୍ରୋବ୍ଲେମଟା ଆପଣ ଜାଣିଥିବେ, ୱାଟର ମାନେ ୱାଟର is life. ତ ପିଇବା ଲାଗି ପାଣି ପୁରା ପିଓର ଦରକାର। ତ ସେଥିଲାଗି ମାନେ ସାର୍ଙ୍କ ପାଖରେ ବି ପାଣି, ହଁ, ୟେସ୍। ତ ସେଇଟାକୁ ସାର୍ଙ୍କର ତ ବହୁତ ଆଶା ଅଛି, ସାର୍ ତ ହୋପ୍ ଦେଇଛନ୍ ଯେ କରିଦେବେ। ତାପରେ ତ ଏତିକିରେ ସବୁ ସାର୍।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସ୍ଥାନୀୟ ପଞ୍ଚାୟତ ସମିତିସ୍ଥିତ କନଫରେନ୍ସ ଗୃହଠାରେ ଶୁକ୍ରବାର ଦିନ ନାକଟିଦେଉଳ ବିଡିଓ ବିବେକାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଜନ